ଶୁଣ, ପ୍ରେମ।
ଆଜ୍ଞା।
ଗୋଟେ ଝିଅକୁ ତୁ ପ୍ରେମ କରିବୁ ମାନେ ତା ମନ ନବୁ, ସେ ବି ତା ମନଟାକୁ ତତେ ହୁଙ୍କୁ ହୁଙ୍କୁ କରିଦବ।
ଆଜ୍ଞା। ଆଜ୍ଞା।
ଏଥିପାଇଁ ଷ୍ଟ୍ରେଙ୍ଗଥ ଦରକାର। ମେନ୍ ଜିନିଷଟା ତୋର ନାହିଁ। ଯଦି ସାଧନା କରିପାରିବୁ ମତେ ମନ ଖୋଲା କଥା କହ।
ପାରିବି ଆଜ୍ଞା, ନିଶ୍ଚୟ ପାରିବି।
ହଁ, ଦେଖ, ହେଁ ହେଁ ଫେଁ ଫେଁ ହେଲେ କୌଣସି ଝିଅ ଫସିବେ ନାହିଁ।
ଆଜ୍ଞା।
ହେଁ ହେଁ ଫେଁ ଫେଁ ହେଲେ କୌଣସି ଝିଅ ଫସିବେ ନାହିଁ। ସେଥିପାଇଁ ନିଷ୍ଠା ଦରକାର, ଏକାଗ୍ରତା।
ଆଜ୍ଞା।
ଜଣେ ଋଷି ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲା ବେଳେ ଯେତିକି ନିଷ୍ଠା ଏକାଗ୍ରତା ଦରକାର, ଗୋଟେ ଝିଅକୁ ପ୍ରେମ କଲା ବେଳେ ସେତିକି ନିଷ୍ଠା ଏକାଗ୍ରତା ଦରକାର। ଭାଇ ଇଏ କଣ ଗଣ୍ଠି?
ଆଜ୍ଞା।
ବିଦ୍ୟା ଆରମ୍ଭ ନ ହଉଣୁ ଅନ୍ୟମନସ୍କ ହେଲୁଣି।
ନାଇଁ ଗୁରୁ।
ନାଇଁ ଗୁରୁ କଣ? ଢାଉକ ଭଳିଆ ଭିତରକୁ ଉଙ୍କି ମାରୁଚୁ, ପଚାରିଲା ବେଳକୁ ନାଇଁ ଗୁରୁ। ଭିତରେ କେହି ନାହାନ୍ତି ରେ, ମୋରି ଝିଅ ଏକୁଟିଆ ଅଛି।
ଆଜ୍ଞା।
ଛାଡ଼ିକୁ ମୋଟେ ନଜର ଦଉନି।
ନାଇଁ ଗୁରୁ, ସେପଟେ ଗୋଟେ ବିଲେଇ ଚାଲିଗଲା ତ, ସେଇଥିପାଇଁ ମୋ ନଜରଟା ସିଆଡ଼େ ଚାଲିଗଲା।
ଆଁ, ବିଲେଇ ଦେଖି ତ ଏକାଗ୍ରତା ଭାଙ୍ଗିଗଲା।
ଆଜ୍ଞା।
କୁକୁର ହାବୁଡ଼ରେ ପଡିଥିଲେ ଏଇ ଫିରିଙ୍ଗି ଛୁଆରେ ଏକାଗ୍ରତା ଭାଙ୍ଗି ନଥିଲା।
ଆଜ୍ଞା, କେମିତି କଣ ମତେ ଟିକେ ବୁଝେଇ କହୁନାହାନ୍ତି।
ଶୁଣ, ସେତେବେଳେ ମୁଁ 18 ନମ୍ବର ପ୍ରେମିକାକୁ ଲାଇନ ମାରୁଛି।
18 ନମ୍ବର ପ୍ରେମିକା?
ହଁ, ତା କୋଠା ପଛପଟରେ ଗୋଟେ କଦଳୀ ବଣ ଥାଏ, ତା ଭିତରେ ବିଛୁଆତି ଗଛ ବି ଉଠିଥାଏ। ମୁଁ ଦିନ ସଞ୍ଜବେଳେ ତାରି ମଝିରେ ଯାଇ ବସେ।
କଣ ସେଇ ବିଛୁଆତି ବଣ ଭିତରେ?
ହଁ ହଁ, ପବନ ଦଉଥାଏ, ବିଛୁଆତି ଗଛ ଦୋହଲି ଦେହରେ ବାଜୁଥାଏ, କୁଣ୍ଡେଇ ହଉଥାଏ, କିନ୍ତୁ ମୁଁ ଜାଣିପାରେନି, ନିଷ୍ଠା ଏକାଗ୍ରତା। ତାପରେ କୁକୁର ମାନେ ବି ଭୋକୁଥାନ୍ତି, ମତେ କିଛି ଶୁଭେନି। ଗୋଟେ ଦିଟା ବି ଉପରେ ମୁତି ଦେଇଯାଆନ୍ତି, ତା ବି ମୁଁ ଜାଣିପାରେନି। ନିଷ୍ଠା ଏକାଗ୍ରତାର ସହିତ ପ୍ରେମିକାର ଝରକାକୁ ଚାହେଁ। ରାତି 9ଟା ବାଜେ, ପ୍ରେମିକା ଝରକା ଖୋଲେ, ହାଇ ମାରେ, ଅଳସ ଭାଙ୍ଗେ। ବାସ୍ ସେତିକି ଦେଖିଲି ତ ମୋ ମନ ହୁଙ୍କୁ ହୁଙ୍କୁ ହେଇଗଲା, ଘରକୁ ଫେରିଲି। ଆଉ
କଣ ଖାଲି ଦେଖି ଦେଖି ଚାଲି ଆସନ୍ତି, ଆଉ କିଛି ନାହିଁ?
ରେ ଆଘ୍ରାଣେ ଅର୍ଦ୍ଧଭୋଜନ, ଫାଷ୍ଟ ଫାଷ୍ଟ ଏତିକିରେ ସନ୍ତୁଷ୍ଟ ହବା ପାଇଁ ପଡିବ। ଯେ ଇଏ କଣ ଗଣ୍ଠି, କଣ ପୁଣି ଅନ୍ୟମନସ୍କ ହେଲୁଣି?
ନାଇଁ ଗୁରୁ, ମୁଁ ଶୁଣୁଛି, କହୁନାହାନ୍ତି।
ଶୁଣ, ଥରେ ମୁଁ ମୋର 21 ନମ୍ବର ପ୍ରେମିକାକୁ ଲାଇନ ମାରୁ। ତା ଘର ପଛ ପାଖରେ ଗୋଟେ ଗୁଆ ଗଛ ହେଇଥାଏ, ତାରି ଉପରେ ଦୈନିକ ରାତି 3ଟା ବେଳେ ମୁଁ ଉଠେ, ତା ଘର ଭିତରୁ ଯା। ବାପା ଦିନେ ରାତି 3ଟାରେ ଉଠିଛି, ବର୍ଷା ହେଇଯାଇଛି, ଗୁଆ ଗଛରେ ଗୋଡ଼ ଖସିରିଗଲା ଯେ ତଳେ ପଡ଼ିଲା, ଆଣ୍ଠୁ ଗଣ୍ଠି ଛିଡ଼ିଗଲା। ବା ଛିଡ଼ିଗଲା କଣ, ଏ ତ ଜଖମ ହେଇଗଲା। ଆଉ
କଣ ଗୁଆ ଗଛରୁ ଖସି ପଡି ଆଣ୍ଠୁ ଜଖମ କରିଦେଲେ?
ଆରେ ବାପା, ଇଏ ତ ସାମାନ୍ୟ। ପ୍ରେମ କରିବାକୁ ଯାଇ ମୋ ଜେଜେ ବାପା ନଡିଆ ଗଛରୁ ଖସି ପଡିଥିଲା।
ନା।
ତାପରେ ମୋ ବାପା କଥା କାହିଁକି କହୁଛୁ ବାପା, ସିଏ ତ ପୁରୁଣା ସାଧକ। ଶୁଣିବୁ ତା ଇତିହାସ।
କହୁନାହାନ୍ତି।
ବାପା ତା ପ୍ରେମିକା ଘର ପାଖରେ ଦିନେ ଯାଇ ବୁଲୁଛି, ସେମାନେ ତାଙ୍କର ବନ୍ଧୁ ଘରକୁ ଯାଇଛନ୍ତି କଣ, ଇଏ ଆଉ ଠଉର କରିପାରିନି। ବାପା ଏମିତି ନିଶା ତାକୁ ଘାରିଛି, ତା ଘର ଆଗରେ ଗୋଟେ ଫୁଲ ଗଛ ହେଇଥାଏ, ଏ ସରୁ ଲମ୍ବା ଲମ୍ବା ଡାଳ, ଏ ଲାଲ ପେନ୍ଥା ପେନ୍ଥା ଫୁଲ ବା କାଗଜ ଫୁଲ, ସେଇ ଗଛ ଉପରେ ଚଢିଛି। ବାପା ତା ଡାଳରେ ଗୋଡ ଦେଇ ଘରକୁ ଡେଇଁବ, ଯେମିତି ଡାଳରେ ଗୋଡ ଦେଇଛି ବାପା, ସିଏ ଯୋଉ ସରୁ ଡାଳ ଭାଙ୍ଗିଲା, ତଳେ ପଡିଲା ଯେ ଏଇଟା ଖସିଗଲା। ଡାକ୍ତରଖାନାରେ ପଡିଲା, ହୁଙ୍କୁ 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 ହେଇ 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 ଭଲ ହେଲାନି, ମରିଗଲା। ବୁଝିଲୁ ବାପା, ଇଏ ତ ସାମାନ୍ୟ। ଏମିତି ପ୍ରେମ କରିବାକୁ ଯାଇ ଗଛରୁ ପଡିବାଟା ଆମ ବଂଶର ବୁନିୟାଦର ଗୋଟେ ପୁରୁଣା ଖାନଦାନ।
ଆଜ୍ଞା, ଆପଣଙ୍କ କଥା ଶୁଣି ମୋର ବି ସେଇଆ ମନେ ହଉଛି। ଆଜ୍ଞା, ମତେ ଖାଲି ଟିକେ ଆପଣଙ୍କ ପାଦ ଧୂଳି ଦେଲେ।
ରେ ଉଠ ଉଠ, ପାଦ ଧୂଳି କଣ ନବୁ, ଯା ଗୋଟେ ଖବର କାଗଜ ନେଇଆ, ଏତେ ଖଣ୍ଡେ ଦେଇଦେବି, ନେଇଯିବୁ, କିଛି ମୁଣ୍ଡରେ ମାରିବୁ, ଆଉ କିଛି ଗୋଟେ ଡେଉଁରିଆ ଭିତରେ ଭର୍ତ୍ତି କରିଦେବୁ, ଡାହାଣ ହାତରେ ବାନ୍ଧିବୁ। ଯେତେବେଳେ ମନ ଭିତରେ ଗୋଟେ ଯିବୁ, କିଛି ମୁଣ୍ଡରେ ମାରିଦବୁ, ଆଉ ଏ ଡେଉଁରିଆଟାକୁ ପାଣିରେ ବୁଡେଇ ଟିକେ ପିଇ ଦେଇ ଚାଲିଯିବୁ, ତୋର ଦେହ ହେଲା ଆଉ ଚାଲିଯିବ।
ଆଜ୍ଞା, ଗୋଟେ ରୂପା ଡଉଁରିଆ ତିଆରି କରିଦେବି।
ବାପା ମୁଁ ଆଜି ଏତେ ଖୁସି, ମୟୂର ଖବର କାଗଜ ପଢୁଛି, ଲେଖା ହେଇଛି କନ୍ୟା ରାଶି ମୋର, ପୁରୁଣା ଧାତୁ ପାଇଲା ସଦୃଶ ମନ ମୋର ଖୁସି ରହିଲା।
ମନ ଖୁସି ରହୁଛି, ଆଉ କଣ?
ମାନେ ମତେ ପାଇ। ଆଚ୍ଛା ଗୁରୁ, ଆପଣ ଏବେ ମଝିରେ ମଝିରେ ସେଇ ପୁରୁଣା ପାଠର ଆଲୋଚନା କରୁଛନ୍ତି ନା ସେ ପାଠ ପଢା ଟଚ୍ ବିଲକୁଲ ଛାଡ଼ିଦେଲେଣି?
ଆରେ ବାପା, ଖାଇଲା ପୁଅ ଝିଅ ପରା ରଙ୍କ, ତ ଛାଡ଼ିବି କେମିତି?
ତାହେଲେ ଆପଣ ଏବେ କୋଉ ପୋଖରୀରେ ବନିଶୀ କଣ୍ଟା ପକଉଛନ୍ତି?
ହଁ, ମେଡିକାଲ ପୋଖରୀରେ।
ଓହୋ, ଯାହାର 6ଟା ଛୁଆ।
ଆରେ ହେ ଗଣ୍ଠି, ତୁ ତାହେଲେ
ଆଚ୍ଛା ଗୁରୁ, ଫ୍ୟାମିଲି ପ୍ଲାନିଂ ଡିପାର୍ଟମେଣ୍ଟରେ ଚାକିରି କରି ସେମାନେ ଯଦି ଛକା ମାରୁଛନ୍ତି, ଆମେ ତ ସାଧାରଣ ଲୋକ, 7 8 ମାରି ବଲ୍ ହଜେଇ ଦେଲେ କ୍ଷତି କଣ?
ହେ ହେ ବେ, ତୁ ତ ପ୍ରେମ କରିବୁ, ତା ଛୁଆ ପିଲା ଗଣିବୁ କାଇଁ?
ତା ବି ଠିକ ଆଜ୍ଞା।
ହେଇ ଗଣ୍ଠି।
ଆଜ୍ଞା।
ମୁଁ ଯିବି ରେ, ସମୟ ହେଇଯିବ। ମୁଁ ଆଜି ତାକୁ ଦିନ ଦେଇଥିଲି, ମେଡିକାଲ ଯିବାକୁ ହବ।
ଆଉ ଯାଉନାହାନ୍ତି, ଯାଆନ୍ତୁ।
ହଁ, ମୁଁ ଯାଉଛି, ତୁ ଘରକୁ ଯା।
ନାଇଁ ଆଜ୍ଞା, ମୁଁ ଏଇଠି ରହିବି।
କିରେ, ଏଠି କାହିଁ ରହିବୁ?
ନାଇଁ, କଥା କଣ କି ଆଜ୍ଞା, ମୋ କ୍ଲାସ ଅଧା ହେଇଛି ତ, ଆପଣ ଡ୍ୟୁଟି ସାରି ଫେରନ୍ତୁ, ମୁଁ ଏକାଥରେ କ୍ଲାସ ସାରିକି ଯିବି। ଆଉ
ଏ ପୁଚୁକି, ଭିତରୁ କବାଟ ଦେଲୁ।
ଗୁରୁ ହୁସିଆରି ଯିବେ, ତା ସ୍ୱାମୀ ପୋଲିସ କନେଷ୍ଟବଳ ଅଛି।
କାଇଁ? ହଁ।
ଯଦି ବାଇଚାନ୍ସ ବାଟରେ ଭେଟା ଭେଟି ହେଇଯିବ, ଘଟଣାଟା ପୁରା ହୁଙ୍କୁ ହୁଙ୍କୁ ହେଇଯିବ।
ଆରେ ହେ, ଇଏ ଫିରିଙ୍ଗି ସ୍ୱାଇଁ ଦେହରେ ହୁଙ୍କୁ ହୁଙ୍କୁ କରିବା ପୁଅ ଏ ପର୍ଯ୍ୟନ୍ତ ଜନ୍ମ ହେଇନାହିଁ ବା। ଛାଡ଼ ଛାଡ଼ ଛାଡ଼।
ଏ ଗଣ୍ଠେଇ, ବାପା ଗଲେଣି।
ଏ କେତେବେଳେ ଗଲେଣି ବା?
ଏଇ ଗଣ୍ଠେଇ, ତମେ ମତେ ଏମିତି କଣ ଅନଉଛ?
ଏ ପୁଚୁକି, ତତେ ମୁଁ ଯେତେ ଦେଖୁଛି, ତୁ କଣ ଖାସ ମତେ ନିତି ନୂଆ ନୂଆ ଦେଖାଯାଉଛୁ।
ସତରେ?
ଟିକେ ଠିଆ ହେଲୁ।
ଇଏ କଣ ବାସୁଛି?
ଏଇଟା ବା ସେଣ୍ଟେ।
ହେଁ, ହେଁ ତ।
କଥା ପଦେ ବାଗେଇକିରି କହିପାରୁନୁ।
ଏ ଗଣ୍ଠେଇ, ମୋ ନାଗି କଣ ଆଣିଛ?
ବୋଲ। ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
ହଁ, ଏ ମା, କି ସୁନ୍ଦରିଆ ହେଇଛି।
ସୁନ୍ଦରିଆ ହବନି? ଏଇଟା ବା ମୋ ଅପା କାନ ଫୁଲ, ମୁଁ ଲୁଚେଇକି ନେଇ ଆଇଛି।
ହଁ,
ପିନ୍ଧିଲୁ।
ପିନ୍ଧିବି? ହଉ ହେଲା। ଏ ଗଣ୍ଠେଇ, ଦେଖିଲୁ ମୁଁ କେମିତି ଦେଖାଯାଉଛି?
ପୁଚୁକିଲୋ, ଏଇ କାନ ଫୁଲ ଉପରେ ମୋର ଭାରି ରାଗ ହଉଛି।
କାହିଁକି?
ପୁଚୁକିଲୋ, ମୁଁ ଏଇ କାନ ଫୁଲ ହେଇଯାଆନ୍ତି କି?
ସତରେ?
ମୁଁ କାନ ଫୁଲ ହେଇଥାନ୍ତି, ତୁ ମତେ କାନରେ ପିନ୍ଧିଥାନ୍ତୁ, ମୁଁ ଖାଲି ଦୋହଲୁଥାନ୍ତି, ମଝିରେ ମଝିରେ ମୁଁ ତ ଗାଲରେ ଖାଲି ବାଡେଇ ହେଇଯାଉଥାନ୍ତି।